ବୌଦ୍ଧ ଜିଲ୍ଲା ମନୁପାଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ମନୁପାଲି ସେବା ସମବାୟ ସମିତିର ସମ୍ପାଦକ ଦୟାନିଧି କର୍ଣ୍ଣଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ ସ୍ତରୀୟ ଧାନର ମାନ ପରୀକ୍ଷଣ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବୌଦ୍ଧ ନିୟନ୍ତ୍ରିତ ବଜାର କମିଟିର ସଦସ୍ୟ ଗଣେଶ ବେହେରା, ଶିବ ପ୍ରଧାନ ଏବଂ ଆଲୋକ ପ୍ରଧାନ ଉପସ୍ଥିତ ରହି ଚଳିତ ବର୍ଷର ଖରିଫ 2020-21 ବର୍ଷ ପାଇଁ କିଭଳି ଭାବରେ କୃଷକମାନଙ୍କୁ ଏଫ୍ଏକ୍ୟୁ ମାନର ଧାନ କିଭଳି ନିର୍ଦ୍ଧାରଣ କରାଯାଏ, ସେ ସମ୍ପର୍କରେ ତାଲିମ ଦେଇଥିଲେ। ଏଥିରେ ପଞ୍ଚାୟତର 40 ଜଣ ଚାଷୀ ଉପସ୍ଥିତ ରହି ତାଲିମ ନେଇଥିଲେ ଏବଂ କରୋନା କଟକଣାକୁ ଦୃଷ୍ଟିରେ ରଖି ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା।
14.1 ଏଟାକ ହେଉଛି ଥାଳି ହେଉଛି। ଆମେ ସୋସାଇଟିରେ କଲାବେଳକୁ ଟେବୁଲ ଉପରେ, ସମାନ ଟେବୁଲ ଉପରେ।
ହଁ, ଆଙ୍କୁ ଗୋଟେ ଟ୍ରେନିଂ ଦେଲେ ଆଉ ସେ ଆଜ୍ଞାମାନେ ଆସିଥିଲେ। ଆଉ ଆମର ନିକ୍ତି ବାବଦରେ ଭଲ୍ ଧାନ ଆଉ ଖରାପ ଧାନ ଇ ଟାଇପ୍ର ଆଙ୍କୁ ସବୁ ବୁଝାଲେ। ଗଲା ବର୍ଷ ଆମେ ଯେନ୍ ଧାନର ମାନଟା ଦେଉଥିନୁ, ସେଟା ଆମେ ଜାଣି ନାଇଁ ପାରୁଥିନୁ। ଆଜ୍ଞାମାନେ ଆସିକରି ଯେନ୍ ଆଙ୍କୁ ବୁଝାଲେ, ଆଜି ଆମେ କ୍ଲିଅର୍ ଜାଣିଲୁ ଯେ ଆମର ଧାନର ମାନଟା କେମିତି ଯିବା ଆଉ ସେ ଠକାମିର ଶିକାର କେମିତି ନାଇଁ ହୁଅନ୍ ଚାଷୀମାନେ, ସେ ବାବଦରେ ଆଙ୍କୁ ସବୁ ବୁଝାଲେ ଆଉ ଆମେ ଭଲସେ ବୁଝିଲୁ। ଆର୍ ଏଇଟା ଗଭର୍ଣ୍ଣମେଣ୍ଟ ଯାହା କରିଛନ୍, ଏଇଟା ଗୋଟେ ଭଲ ପଦକ୍ଷେପ। ଏଥିପାଇଁ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଜଣାଉଛି।
ଦେଖନ୍ତୁ, ଏ ବର୍ଷ କଲେକ୍ଟରଙ୍କ ନିର୍ଦ୍ଦେଶ ଯେ ଏ ବର୍ଷ ଯେଉଁ ଖରିଫ 2020-21ରେ ଚାଷୀମାନେ, ପ୍ରତ୍ୟେକ ଚାଷୀ କେମିତି ସଚେତନତା ହେବେ, ସେଥିପାଇଁ ତାଙ୍କ ନିର୍ଦ୍ଦେଶ ଆମେ ଯେ ପ୍ରତ୍ୟେକ ଜିପି ୱାଇଜ୍, ଗୋଟେ ସୋସାଇଟିର ଅଣ୍ଡରରେ ଯେତେ ଜିପି ରହୁଛି ଗୋଟେ ଯୋଡ଼େ, ପ୍ରତ୍ୟେକ ଜିପିକୁ ଯାଇ ତାଙ୍କୁ ଆମେ ସଚେତନ କରାଉଛୁ ଏବଂ ଆମ ମେସିନ୍ ବାବଦରେ ତାଙ୍କୁ ଆମେ ତାଲିମ ମଧ୍ୟ ଦେଉଛୁ। କିଛି ଚାଷୀ ଆସି ନିଜେ ତାଙ୍କ ନିଜ ହସ୍ତରେ କରି ନିଜେ କିଛି ଶିକ୍ଷା ନେଇ ତାଙ୍କର ଉପକୃତ ହେଉଛନ୍ତି। ସେମାନେ କହୁଛନ୍ତି ଯେ ଆମେ ନିଜେ ଏଇ ବାବଦରେ ଜାଣୁନଥିଲୁ, କିନ୍ତୁ ଏଇଟା ବହୁତ ବଢ଼ିଆ କାମଟା ସରକାର କରୁଛନ୍ତି ବୋଲି କହୁଛନ୍ତି। ଧାନର 17% ମଶ୍ଚର ଆମର ଏଫ୍ଏକ୍ୟୁ ମାନରେ ଯାଉଛି। ତ ଆମେ 17% କେମିତି ରହିବ, ସେ ମଶ୍ଚର କେମିତି ଚଲାଯାଏ, ତାର କେନ୍ ଲେବୁଲରେ, କେଉଁ ଲେବୁଲରେ ରଖାଯାଏ, ଆମର ତାକୁ କେଉଁ କପ୍ରେ ମପାଯାଏ, ଏ ବାବଦରେ ଆମେ ଟେକ୍ନିକ୍ ପୁରା ଚାଷୀମାନଙ୍କୁ ବତାଇ ଦେଉଛୁ, ଯାହାଫଳରେ କି ଚାଷୀମାନେ ନିଜେ ଶିଖି ଏବଂ ସେଇଟା ନିଜେ ଗ୍ରହଣ କରି ଆମେ ଭଲରେ ଶିକ୍ଷା ପାଇଲୁ ବୋଲି ନିଜେ ହୃଦୟଙ୍ଗମ କରୁଛୁ।